ଲାଗିଛେ ପଙ୍ଖା କୁଲର ଏସି, ଲାଇନ୍ ପଲେଇ ଗଲେ ଯାହା ଫସି। ଲାଗିଛେ ପଙ୍ଖା କୁଲର ଏସି, ଲାଇନ୍ ପଲେଇ ଗଲେ ଯାହା ଫସି। ଗରମକେ ଯଦି କର୍ମା ପଚ, ସଭେ ଗୁଟେ ଗୁଟେ ଜଗଉଁ ଗଛ। ପାଏନ୍ ପବନ ଆମେ ଭଲ୍ ପାଏମା, ରୋଗ ବାଗ ସବୁ ଭାଗି ଯାଉ। ଓ ହୋ ହୋ ଝାଉ, ନାଇଁ କହନ ଆଉ, ନାଇଁ କହନ ଆଉ, ନାଇଁ କହନ ଆଉ।
ଇହାଦେ ଇ ଅଞ୍ଚଳରେ ଯେନ୍ ହିସାବରେ ଖରା କରୁଛେ, ଲୋକ ଘରୁ ବାହାରବାର୍ ଲାଗି ଡରୁଛନ୍। ଆଉ ଯେନ୍ ମାନେ ଘରୁ ବାହାରୁଛନ୍, ଅଧା ଲୋକକେ ଅଧା ବାଟେ ଝାଉ ଠୁକି ଦଉଛେ। ବହୁତ ଲୋକ ବହୁତ ପ୍ରକାରର ସଜବାଜ କରୁଛନ୍, କେନ୍ତା କରି ଇ ଖରାରୁ ବଞ୍ଚିବେ। କିଏ କାର ଘରେ ଏସି ଲଗଉଛେ ତ କିଏ କୁଲରରେ ପାଏନ୍ ଭରିକିରି ଥୁପ୍ ଥୁପ୍ କରିକିରି ସେ ଥଣ୍ଡା ହବା ଖାଇମି ବୋଲିକିରି ଟିକେ ଆଶ କରୁଛେ। ଯାହାର ଘରେ ଅଛେ ସେ ଚଲୁଛେ, ଯାହାର ଘରେ ନେଇନ ସେ ଚୁପ୍ ପଡ଼ିକିରି ରହିଛେ। ଯେନ୍ ମାନେ ବାହାରକେ ଆଉଛନ୍ ବହୁତ ଚିନ୍ତା କରୁଛନ୍। ଉପରେ ସରକାର ବି ବହୁତ ସଚେତନ କରୁଛନ୍, ଲୋକମାନେ ବି ଅଲଗା ଲୋକମାନକେ ସଚେତନ କରୁଛନ୍ କି ଖରାକେ ନାଇଁ ବାହାରିବୁ, ଝାଉ ଠୁକି ଦେବା ବୋଲିକିରି। ଲୋକମାନେ ତ କହୁଛନ୍ ଇ କଥା, ହେଲେ କବିର କବିତା କାଣା କହୁଛେ ଇ ତତଲା ଖରାକେ ନେଇକରି, ଇ ତତଲା ଝାଉକେ ନେଇକରି, ଆସୁନ୍ ଶୁନମା। ଇହାଦେ ଆମେ ଏଇଟା ଆଜି ଆସିକିରି ପହଞ୍ଚି ଯାଇଛୁ ବରଗଡ଼ରେ। ଆଉ ବରଗଡ଼ର ଭାବର କବି ଆପଣମାନେ ଦେଖୁନ୍, ଆମର ସାଙ୍ଗେ ଇହାଦେ ଯୁଡ଼ି ହେଇଛନ୍ ଭାବର କବି ଦେବେନ୍ଦ୍ର ସାହୁ ଆଜ୍ଞା। ତାଙ୍କର କବିତା ଆମର ମାଧ୍ୟମରେ ତ ଆପଣମାନେ ଆଗରୁ ବି ଶୁନିଛନ୍। ଆଉ ଇହାଦେ ଯେନ୍ ତତଲା ଖରା ହଉଛେ, ସେଇ ତତଲା ଖରାକେ ନେଇକରି କବିର କବିତା କାଣା କହୁଛେ ଇହାଦେ ଆଜ୍ଞା ସାଙ୍ଗେ ଶୁନମା। ଆପଣକେ ସ୍ୱାଗତ ଆଜ୍ଞା ମୋର୍ ସମିୟାକେ।
ଜୁହାର, ସବୁ ମୋର୍ ସମିୟାର ଅଗଣିତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ।
ଇହାଦେ ଯେନ୍ ବତରେ ଖରା କଲାନ, ଲୋକମାନେ ଘରୁ ବାହାରବାର୍ ଲାଗି ଡରୁଛନ୍, ମୁଡ଼େ ବି ଆପଣ ବି ପାଗଡ଼ି ଦେଇଛନ୍। ଇହାଦେ କବିର କବିତା କାଣା କହୁଛେ ଏଇ ତତଲା ଖରାକେ ନେଇକରି?
ଠିକ ଅଛେ, ଜୟ ଦେମା କବିତାଟା। ଓ ହୋ ହୋ ଝାଉ, ନାଇଁ କହନ ଆଉ, ହେଇଗଲେ ଭାଇ ଅଦ ବେଲା, ତପି ଯାଉଛେ ଖେଦବାର ଖୋଲା, ଦିହମୁଡ଼ ସବୁ ହେଉଛେ ବିଛି, ମୁହଁ କାନ ସବୁ ଯାଉଛେ ସିଝି, ନାଇଁ ରୁଚବାର ପଖାଲ ଭାତ, ପଡ଼ି ଯାଉଛେ ଭାଇ ଗୋଡ଼ ହାତ, କାମ କବାର ସବୁ ରହିଗଲାନ, ମୋର୍ କାମ କବାର ସବୁ ରହିଗଲାନ, ଯେନ୍ତା ହେବା ହେଉ। ଓ ହୋ ହୋ ଝାଉ, ନାଇଁ କହନ ଆଉ, ନାଇଁ କହନ ଆଉ। ଶୁଖିଗଲାନ ତ ଦୁବଲା ଲଟା, ଅଟିଗଲାନ ବନ୍ଦ କଣ୍ଟା, ଧସି ମାରୁଛନ୍ ଭାଇ ଗାଏ ଗୋରୁ, ନରିଆ ବୋଲୁଛେ ନା ଢିଲେ ଆରୁ। ଗାଁର ମୁଡ଼ସାର ବରଗଛ ତଲେ କାକର ଲାଗୁଛେ ଖରାର ବେଲେ, ରମେଶର ଖଲାର ଆମଲିମ ତଲେ କଂସାଡ଼ି ଖେଲୁଛନ୍ ବହୁ। ଓ ହୋ ହୋ ଝାଉ, ନାଇଁ କହନ ଆଉ, ନାଇଁ କହନ ଆଉ। ଲାଗିଛେ ପଙ୍ଖା କୁଲର ଏସି, ଲାଇନ୍ ପଲେଇ ଗଲେ ଯାହା ଫସି। ଲାଗିଛେ ପଙ୍ଖା କୁଲର ଏସି, ଲାଇନ୍ ପଲେଇ ଗଲେ ଯାହା ଫସି। ସବୁଦିନେ ସବୁବେଲେ ଦେଶୀ, ଗଛର ଧୁକା ଭାଇ 12 ମାସି। ସେ ଗଛକେ କାଟମୁ ବୋଲି ଲାଇନ୍ ବାଲେ ଦିନେ ହେଲେ ଗାଲି, ସୁଶୀଲ ବେଲେ ନାଇଁ କାଟି ଦିଏ, ଜଗେଇଛନ୍ ଇଟା ପ୍ରକୃତି ବନ୍ଧୁ ରାମଚନ୍ଦ୍ର ସାହୁ। ଓ ହୋ ହୋ ଝାଉ, ନାଇଁ କହନ ଆଉ, ନାଇଁ କହନ ଆଉ। ଗୁଡ଼ୁ ଖେଲୁଥିଲୁ ଛୁଆ ବେଲେ ଆମର୍ ଗାଁର ବରଗଛ ତଲେ, ଗୁଡ଼ୁ ଖେଲୁଥିଲୁ ଛୁଆ ବେଲେ ଆମର୍ ଗାଁର ବରଗଛ ତଲେ, ଛିର ଲାଇ ହୁମ ବଉଲି ଟୁକେଲ ମାନେ ଝୁଲନ୍ ଦୁଲି, କେତେ ଖେଲୁଥିଲୁ ତାସ ଖେଲି, ସବୁ କଟଲା ଇ ଗଛ କାଟଲୁ ବୋଲି। ଗରମକେ ଯଦି କର୍ମା ପଚ, ସଭେ ଗୁଟେ ଗୁଟେ ଜଗଉଁ ଗଛ, ପାଏନ୍ ପବନ ଆମେ ଭଲ୍ ପାଏମା, ରୋଗ ବାଗ ସବୁ ଭାଗି ଯାଉ। ଓ ହୋ ହୋ ଝାଉ, ନାଇଁ କହନ ଆଉ, ନାଇଁ କହନ ଆଉ, ନାଇଁ କହନ ଆଉ।
ଇଏ ଥିଲେ ଭାବର କବି ଦେବେନ୍ଦ୍ର ସାହୁ ଆଜ୍ଞା। ଆଉ ଆପଣମାନକେ ଶୁନଉଥିଲେ ଖରାର ତାତି ଉପରେ ଗୋଟେ କବିତା, ଓହୋ ରେ ଝାଉ। ଆପଣମାନେ ତ ଆଜ୍ଞାଙ୍କର କବିତା ଆଗରୁ ଶୁନିଥିବେ, ଆଉ ଇ କବିତା ଶୁଣିଲା ପରେ ଆପଣଙ୍କୁ କେନ୍ତା ଲାଗଲା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବରଗଡ଼ରୁ ମୋର୍ ସମିୟା।